ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 78 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ମହାନ ଜନନାୟକ ଦୀର୍ଘ 24 ବର୍ଷ ଧରି ଓଡ଼ିଶାର 4.5 କୋଟି ଜନତାଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇବାରେ କେବେ ବି ଅବହେଳା କରିନାହାନ୍ତି। ଆଜି ବି ଓଡ଼ିଶାର ପୁରପଲ୍ଲୀ, ସହର ସବୁଠି ନବୀନ ବାବୁଙ୍କ ଗୁଣଗାନ କରାଯାଉଛି। ଓଡ଼ିଶାକୁ ଏକ ସଶକ୍ତ ଓ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଦୀର୍ଘ ଜୀବନ ମୁଖ୍ୟମନ୍ତ୍ରୀତ୍ୱରେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଜୀବନରେ କଳଙ୍କର ସାମାନ୍ୟତମ ଦାଗକୁ କେହି ଦେଖିନାହାନ୍ତି। ସରକାରୀ ସ୍ତରରେ ହେଉ ଅବା ବେସରକାରୀ, ନବୀନ ବାବୁ ଦୁର୍ନୀତି ଓ ବ୍ୟଭିଚାରକୁ ପ୍ରଶ୍ରୟ ଦେଇନାହାନ୍ତି। ସବୁବେଳେ ଶୂନ୍ୟ ସହନଶୀଳ ମନୋଭାବ ପୋଷଣ କରିଛନ୍ତି। ଆଜି ଜନ୍ମଦିବସ ଅବସରରେ ଖୋର୍ଦ୍ଧା ସଦର ମହକୁମା ସ୍ଥିତ ଇଗଲ କ୍ଲବ ପରିସରରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 91 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମକୁ ବିଧାୟକ ବେଗୁନିଆ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଉଦ୍ଘାଟନ କରିଥିବା ସହ ଅତିଥି ଭାବେ ଯୋଗ ଦେଇଥିଲେ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭିଷେକ ସିଂ ସାମନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରେଶ୍ମା ମାନ୍ଧାତା, ଜିଲ୍ଲା ପରିଷଦ ସଭ୍ୟ ବିଜୟ ପାଲଟା ସିଂ, ଖୋର୍ଦ୍ଧା ପୌର ପରିଷଦ ଉପାଧ୍ୟକ୍ଷ ଶୌର୍ଯ୍ୟ ରଞ୍ଜନ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ପ୍ରକାଶ ସାମନ୍ତରାୟ, ଖୋର୍ଦ୍ଧା ପୌର ପରିଷଦର କାଉନସିଲର ପ୍ରବୀଣା ଜଗଦେବ ରାୟ, ଅମିୟ ମହାନ୍ତି, ମୋନାଲିସା ସିଂ, ଅନିଲ ଅଗ୍ରୱାଲ, ପ୍ରମୋଦ କୁମାର ବଳିୟାର ସିଂ, ପ୍ରଶାନ୍ତ ବେହେରା, ଦୁଇ ବ୍ଲକର ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଖୋର୍ଦ୍ଧା ପୌର ପରିଷଦ ବିଜେଡି କାଉନସିଲର ବୃନ୍ଦ, ସାମ୍ବାଦିକ ବୃନ୍ଦ ଓ ସଂଯୋଜନା କରିଥିଲେ। ଏଥିରେ ସଂଯୋଜନା କରିଥିଲେ ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ଶୁଭକାନ୍ତ ମହାପାତ୍ର, ସତ୍ୟପ୍ରକାଶ ସାହୁ, ହିମାଂଶୁ ରାୟ, ବିରଞ୍ଚି ନାରାୟଣ ପ୍ରମୁଖ ଜେନା। ସହଯୋଗ କରିଥିଲେ ସମସ୍ତ ଇଗଲ କ୍ଲବ ଓ ଇଗଲ ସ୍ପୋର୍ଟସର କର୍ମକର୍ତ୍ତା ଓ ସଭ୍ୟବୃନ୍ଦ। ଆଜିର ଏହି ପବିତ୍ର ଦିନରେ ସମସ୍ତ ରକ୍ତଦାତା, ଅତିଥି ଓ ଉପସ୍ଥିତ ଶୁଭେଚ୍ଛୁ ବୃନ୍ଦ ଏହି ମହାନ ବ୍ୟକ୍ତିଙ୍କର ଦୀର୍ଘାୟୁ ତଥା ନିରାମୟ ଜୀବନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମନର ଯିଏ ଦେବତା, ଆମ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ ଅବସରରେ ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଜି ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଉତ୍ସାହର ସହିତ ନବୀନ ବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନେ ଗୋଟେ କଥା ଚିନ୍ତା କରିଛନ୍ତି, ଯେମିତି ନବୀନ ବାବୁ ସାରା ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି, ସେଭଳି ଭାବରେ ମଣିଷ ଜୀବନ ପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନେ। ଆଜି ଆଗ୍ରହର ସହିତ ଖୋର୍ଦ୍ଧାର ଇଗଲ କ୍ଲବଠାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୟାକୁ ଆମ ପାଖରେ ଅଛନ୍ତି ବଡ଼ ଭାଇ, ପୂର୍ବତନ ବିଧାୟକ, ଆମ ପଥ ପ୍ରଦର୍ଶକ ରାଜେନ୍ଦ୍ର କୁମାର ସାହୁ, ସମସ୍ତ କାଉନସିଲର ବନ୍ଧୁମାନେ ଅଛନ୍ତି। ଅତି ଆନନ୍ଦର ସହିତ ଏ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ଏଇଟା ଓଡ଼ିଶା ଦେଖିଲା ଭଳି କାର୍ଯ୍ୟକ୍ରମ। ଆମ ଅତି ଉତ୍ସାହର ସହିତ, ଆନନ୍ଦର ସହିତ ଏ ରକ୍ତଦାନ କାର୍ଯ୍ୟକ୍ରମକୁ ଆଦରି ନେଇଛନ୍ତି ବିଜୁ ଜନତା ଦଳ। ବିଗତ ଦିନରେ ଅନେକ ଜୀବନ ବନ୍ଧୁ କାର୍ଯ୍ୟକ୍ରମ ହେଇଛି। ଆମେ ବେଗୁନିଆ ବୋଲଗଡ଼ରେ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆମେ କାର୍ଯ୍ୟ କରିଛୁ, ସଫଳତା ମଧ୍ୟ ବହୁତ ପାଉଛୁ। ଆଗ୍ରହର ସହିତ ଲୋକମାନେ
ଆଜି ବିଜୁ ଜନତା ଦଳର ସଭାପତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ହେଉଛି 78ତମ ଜନ୍ମଦିବସ ପାଳନ କରାଯାଉଛି, ଯେଉଁଥିରେ କି ଆମେମାନେ, ଆମର ଯୁବକ ସାଥୀମାନେ, ଆମର କାଉନସିଲରମାନେ, ଆମର ଟାଙ୍ଗୀ block chairman, Khordha block chairman, vice chairman ଏବଂ ସମସ୍ତ ସରପଞ୍ଚ, ନୋମିନି ସମସ୍ତେ ମିଶି ଏକ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରଦୀପ ସାହୁ ମହୋଦୟ। ଆମେ ନିଶ୍ଚିତ ଖୁସି ତାଙ୍କ ଉପରେ। ଆମ ଅନୁଷ୍ଠାନ ତରଫରୁ।
ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ସେ ଆମ ଅନୁଷ୍ଠାନକୁ ଆସି ଆମ ଅନୁଷ୍ଠାନର ଗୁରୁତ୍ୱକୁ ବଢ଼େଇଛନ୍ତି ଏବଂ ଏ କାର୍ଯ୍ୟକ୍ରମର ସଫଳତାକୁ କାର୍ଯ୍ୟରେ ସାମିଲ ହେଇଛନ୍ତି। ଏ କାର୍ଯ୍ୟକ୍ରମ ଆଜି ନୁହେଁ, ଏ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରିକି କରାଯାଉଛି। ଜୀବନ ବିନ୍ଦୁ ନାଁରେ କରାଯାଉଥିଲା ଏବଂ ଆଜି ମଧ୍ୟ ସେଇ ଜୀବନ ବିନ୍ଦୁର କାର୍ଯ୍ୟକ୍ରମରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଛି, ଏ ରକ୍ତଦାନ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଡିଜିଜ୍, ଥାଲାସିମିଆଠୁ ଆରମ୍ଭ କରି ଅନେକ ଲୋକମାନେ ବ୍ଲଡ଼ରେ ଯେଉଁ ଅସୁବିଧା ରହୁଥିଲା ତାଙ୍କର, ସେ ଅସୁବିଧାକୁ ମଧ୍ୟ ସମାଧାନ ହେଇପାରିଛି। ସେଇ କାର୍ଯ୍ୟକ୍ରମ ଭିତରେ ଆମେ ସମସ୍ତେ ସାମିଲ ହେଇକି ଅଛୁ। ଆଜି ନୂଆ କରୁଛୁ ତା ନୁହେଁ। ବେଗୁନିଆ ବୋଲଗଡ଼ରେ ପ୍ରଦୀପ ସାହୁ ମହୋଦୟ ଏବଂ ମୁଁ ମିଶିକି ମଧ୍ୟ, ଆପଣମାନେ ଦେଖିବେ, ପୂର୍ବରୁ 40ଟି ପଞ୍ଚାୟତରେ 4000 ମିନିମମ୍ କରାଯାଇଥିଲା। ସେମିତି ଖୋର୍ଦ୍ଧାରେ ମଧ୍ୟ ଅନେକ ଗୁଡ଼ିଏ କରାଯାଇଛି। ସାରା ଓଡ଼ିଶାରେ ଏହି ରକ୍ତଦାନ ଶିବିରଟି ବହୁଳ ଭାବରେ ଏବଂ ଲୋକପ୍ରିୟତା ହେଇଛି, କାରଣ ଲୋକମାନଙ୍କ କାମରେ ହିଁ ଲାଗୁଛି। ରକ୍ତଦାନ ଇଏ ଏକ ମହତ ପୁଣ୍ୟ କାମ, ତେଣୁ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଚାଲୁ ରହିଛି। ଆମେ ଆଶା ବିଶ୍ୱାସ, ଆଜି ଆମର ସଭାପତି ନବୀନପଟ୍ଟନାୟକ ମହୋଦୟଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ମଧ୍ୟ ରକ୍ତଦାନ କାର୍ଯ୍ୟକ୍ରମ ରଖିଛୁ ଏଇ ଇଗଲ କ୍ଲବଠାରେ। ଇଗଲ କ୍ଲବର ସମସ୍ତ ସଭ୍ୟମାନେ, କାଉନସିଲରମାନେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଟାଙ୍ଗି ବ୍ଲକଠୁ ଆରମ୍ଭ
Bureau report, SM News.